ପାଇଁ ଆମେରିକା ଯିବ ବ୍ଲାକ୍ ବକ୍ସ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆମେରିକା ଯିବ ବ୍ଲାକ୍ ବକ୍ସ। ଡାଟା ରିକଭରି କରିବା ପାଇଁ ଆମେରିକା ପଠାଯିବ। ୱାଶିଂଟନର ଏକ ଲ୍ୟାବକୁ ବ୍ଲାକ୍ ବକ୍ସ ପଠାଯିବା ନେଇ ସୂଚନା ମିଳିଛି। ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ତଦନ୍ତ ନେଇଛି ଏକ ନୂଆ ମୋଡ଼। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆମେରିକା ଯିବ ବ୍ଲାକ୍ ବକ୍ସ। ଡାଟା ରିକଭରି ପାଇଁ ଆମେରିକା ପଠାଯିବ। ୱାଶିଂଟନର ଏକ ଲ୍ୟାବକୁ ବ୍ଲାକ୍ ବକ୍ସ ପଠାଯିବା ନେଇ ସୂଚନା ମିଳିଛି। ଲଣ୍ଡନର ଗାଟୱିକ୍ ବିମାନ ବନ୍ଦରକୁ ଉଡ଼ାଣ କରୁଥିବା ବୋଇଂ 7878 ଡ୍ରିମ୍ ଲାଇନରର ବ୍ଲାକ୍ ବକ୍ସକୁ ପ୍ରବଳ କ୍ଷତି ପହଞ୍ଚାଇଛି, ଯାହାଫଳରେ ଭାରତରେ ତଥ୍ୟ ବାହାର କରିବା ଅସମ୍ଭବ। ସୂଚନା ଅନୁଯାୟୀ, ବ୍ଲାକ୍ ବକ୍ସକୁ ଏବେ ବିଶ୍ଳେଷଣ ପାଇଁ ଆମେରିକାର ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଏନ୍ଟିଏସ୍ବି ର ୱାଶିଂଟନ ପରୀକ୍ଷାଗାରକୁ ପଠାଯିବ। ଜୁନ୍ 12, 2025 ମସିହାରେ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର ମାତ୍ର 36 ସେକେଣ୍ଡ ପରେ ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 241 ଜଣ ଯାତ୍ରୀ ଏବଂ 10 ଜଣଙ୍କୁ କ୍ରୁ ସଦସ୍ୟଙ୍କ ସମେତ 274 ଜଣଙ୍କ ମୃତ୍ୟୁ ହୋଇଥିଲା। ବିମାନଟି ନିକଟସ୍ଥ ମେଘାନୀ ନଗରରେ ଥିବା ଏକ ମେଡିକାଲ କଲେଜର ହଷ୍ଟେଲ ଏବଂ ଆବାସିକ କୋଠା ସହିତ ଧକ୍କା ଖାଇଥିଲା। ଦୁର୍ଘଟଣା ପୂର୍ବରୁ ପାଇଲଟ କ୍ୟାପ୍ଟେନ୍ ସୁମିତ ସବରୱାଲ ଏକ ମେଡକଲ୍ ଜାରି କରିଥିଲେ, ଯାହା ଦୁର୍ଘଟଣାର ଶେଷ ବାର୍ତ୍ତା ଥିଲା। ଦୁର୍ଘଟଣାର 2 ଦିନ ପରେ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ଏଫଡିଆର୍, ଯାହା ତଦନ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ସାମୂହିକ ଭାବରେ ବ୍ଲାକ୍ ବକ୍ସ କୁହାଯାଏ, ତାହା ବିମାନ ଭଗ୍ନାବଶେଷରୁ ଉଦ୍ଧାର କରାଯାଇଥିଲା। ତଥାପି ଦୁର୍ଘଟଣା ପରେ ଅଗ୍ନିକାଣ୍ଡ ଏବଂ ପ୍ରଚୁର କ୍ଷତି ଯୋଗୁଁ ଭାରତରେ ସେମାନଙ୍କର ତଥ୍ୟ ବାହାର କରିବା ସମ୍ଭବ ହୋଇନଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ବ୍ଲାକ୍ ବକ୍ସ ଉଡ଼ାଣର ଶେଷ ମୁହୂର୍ତ୍ତଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିପାରିବ, ଯେପରିକି କକପିଟ୍ରେ ଉଚ୍ଚତା, ଗତି ଏବଂ କଥାବାର୍ତ୍ତା, ଯାହା ଦୁର୍ଘଟଣାର କାରଣ ଜାଣିବାରେ ସହାୟକ ହେବ। ଭାରତର ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ଏକ ତଦନ୍ତ ଆରମ୍ଭ କରିଛି, ଯେଉଁଥିରେ ଆମେରିକା, ବ୍ରିଟେନ ଏବଂ ବୋଇଂର ବିଶେଷଜ୍ଞ ମଧ୍ୟ ସାମିଲ ଅଛନ୍ତି। ପ୍ରୋଟୋକଲ ପାଳନ ହେଉଛି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ଏନ୍ଟିଏସ୍ବି ସାହାଯ୍ୟରେ ଡାଟା ବାହାର କରିବା ପ୍ରକ୍ରିୟାରେ ଭାରତୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।